ବହୁତ ଅଛନ୍ତି ଯେଉଁମାନେ ଖୋଜୁଛନ୍ତି କମର୍ସିଆଲ ଗାଡ଼ି। ଏ ସ୍କର୍ପିଓଟା ଦେଖିଦେବା, 21 ଦେଖିଦେବା, ପୁଣି 7 ସିଟର
ଇଏ ଆଉ ଗୋଟେ ଆପଣଙ୍କୁ S5 variant ରହିବ, ଆପଣ 10.50 ଅଛି। ଇଏ ବୋଲେରୋ ଆପଣଙ୍କ 2022ର ଗାଡ଼ି, ଆସ୍କିଂ ପ୍ରାଇସ୍ ଅଛି 6.50, ତାପରେ
ଫାଷ୍ଟ ଓନର ଗାଡ଼ି 2017ର, ସେ ପୁଣି ଟପ୍, ମାନେ ଟପ୍ ଭେରିଏଣ୍ଟରେ ଅଛି।
ଅଛି 5.50, ତାପରେ 20ର ଗାଡ଼ି, ଭି ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି।
ଖାଲି ଆଜ୍ଞା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଭାଇମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆପଣ ସମସ୍ତେ ଘରେ ଥିବେ। ନୂଆ ବର୍ଷ ସିଜିନରେ ବର୍ତ୍ତମାନ ଆରାମରେ ଘରେ ଗୋଡ଼ ଉପରେ ଗୋଡ଼ ନଦୀ ବସିଥିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି ଗୋଟେ ନୂଆ ଲୋକେସନ, ବଢିଆ ଲୋକେସନ, ଆଉ ଥରେ ଗୋଟେ ବଢିଆ ଷ୍ଟକ୍ ପଏଣ୍ଟର ଭିଡ଼ିଓ। ଆଉ ଆମେ ଅଛୁ ମା ବିରଜାଙ୍କ କ୍ଷେତ୍ର ଯାଜପୁରରେ। ଯାଜପୁର ମାନେ ପାଣିକୋଇଲି ଲୋକେସନ, ଆପଣମାନେ ଜାଣିଛନ୍ତି ପାଣିକୋଇଲି ଲୋକେସନରେ ଷ୍ଟକ୍ କାହାର ରହେ। ତ ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ସହିତ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ବହୁତ ବଢିଆ।
ଭଲ ଅଛନ୍ତି?
ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଭାଇମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଚାଲିଛି।
ଆଉ ଆମ ସହିତ ଦୀପକ ଭାଇ ଅଛନ୍ତି, ଆଉ ଆମେ ଅଛୁ ସ୍ପେଶାଲି ବୋର୍ଡ ଟିକେ ଦେଖେଇଦେବା, ମା ଜାଗୁଲେଇ ମୋଟର୍ସରେ।
ମୋଟର୍ସ।
ଆଉ ଦୀପକ ଭାଇ ଆଜି ଆମକୁ ଦେଖିବେ ଯେ ଆପଣମାନେ ଗାଡ଼ି ଲମ୍ବା ଲାଇନରୁ ବୁଝିପାରୁଥିବେ। ଦେଖନ୍ତୁ, ଇନୋଭା ଦେଇକି ମୁଁ ଆସିଲି, ଏପଟେ ଥର ଅଛି 3 ଖଣ୍ଡ, ତାପରେ ସେପଟେ ସ୍କର୍ପିଓ ଆସିଯିବ। ଭରପୁର ଗାଡ଼ି ଅଛି, ବଢିଆ ଗାଡ଼ି ଅଛି, ଆଉ ମ୍ୟାକ୍ସିମମ୍ କଲେକ୍ସନ ଅଛି, ମ୍ୟାକ୍ସିମମ୍ ବଡ଼ ଗାଡ଼ି, ମିଡ୍ ସେଗମେଣ୍ଟର ଗାଡ଼ି ଅଛି। ତାମାନେ ଏଇ ସିଜନରେ ଯଦି ଆପଣ ଏସ୍ୟୁଭି ଚାହୁଁଛନ୍ତି, ଇନୋଭା ଚାହୁଁଛନ୍ତି, ଥର ଚାହୁଁଛନ୍ତି, ତାପରେ ଡିଜାୟାର ଚାହୁଁଛନ୍ତି, ଠିକ ଅଛି, ବହୁତ କିଛି ଗାଡ଼ିର କଲେକ୍ସନ ଆମେ ନେଇକି ପଳେଇ ଆସିଛୁ ମା ଜାଗୁଲେଇ ମୋଟର୍ସରେ। ଗାଡ଼ି ପାଖାପାଖି ରହିବ କେତେ ଖଣ୍ଡ?
ଗାଡ଼ି ତ ଆଜି ଢେର ସାରା ରହିବ, କାହିଁକି ନା ମା ଜାଗୁଳେଇ ମୋଟର୍ସ ପାଣିକୋଇଲି ଯାଜପୁର ଆଜି ପୁରା ଭରପୁର ଷ୍ଟକ୍ ଦବ।
ଆଜ୍ଞା ଆଜ୍ଞା ଆଜ୍ଞା
ପୁରା ନୂଆ ବର୍ଷ ଆଜି ଜାଣିଥିବେ 2026 ଚାଲିଲା, ଭରପୁର ଷ୍ଟକ୍ ଦବ।
ତାମାନେ
ମାନେ ଇନୋଭା ପାଖରୁ, ଥାର ପାଖରୁ, ଆପଣ ସ୍କର୍ପିଓ ପାଖରୁ, ଛୋଟ ବଡ଼ ମିଶେଇକି ସବୁ କଲେକ୍ସନ ରହିବ। ଆଉ ମାର୍କେଟ ତ ଜାଣିଥିବେ, ମା ଜାଗୁଳେଇ ମୋଟର୍ସ ସବୁବେଳେ ମାର୍କେଟ ଠାରୁ ବହୁତ ବଢିଆ ପ୍ରାଇସରେ ଦିଏ, ଆଉ ଗାଡ଼ି ବି ବଢିଆ କଣ୍ଡିସନର ଗାଡ଼ି ଦିଏ।
ଆଜ୍ଞା
ଆଉ ସବୁଠୁ ବଢିଆ କଥା ହେଲା ଜେନୁଇନ୍ ରନିଂ, ରନିଂ ତାର ରୁହେ ଜେନୁଇନ୍ ରନିଂ।
ଜେନ୍ୟୁନ୍ ଗାଡ଼ି
ଆଉ ଯଦି ଓନରସିପ ଉପରେ କଥା କହିବା, ତାର ମ୍ୟାକ୍ସିମମ୍ 10ରୁ 15 ଦିନ ଭିତରେ ଓନରସିପ।
ଓନର
ଆଉ ଯଦି କ୍ୟାସରେ ଆପଣ ପରଚେସ୍ କରୁଛନ୍ତି, 2 ଦିନରୁ 3 ଦିନ ହାର୍ଡଲି
ମାନେ ପୁରା guaranteed product, guaranteed documentation.
Document.
ଆଉ ବାକି ରହିଲା କହିବାକୁ ଗଲେ ପାଣିକୋଇଲି ଲୋକେସନରେ ପୁରା ଗାଡ଼ିର ସୁପର ମାର୍ଟ ହଉଛି ମା ଜାଗୁଲେଇ ମୋଟର୍ସ।
ମା ଜାଗୁଳେଇ ମୋଟର୍ସ।
ମା ଜାଗୁଲେଇ ମୋଟର୍ସ ଲୋକେସନ ଜାଣିଦେବା ଭାଇ ମାନେ, ଲୋକେସନ ଯଦି ଆପଣ ଆସୁଛନ୍ତି ବାଲେଶ୍ୱର ପଟୁ, ଲୋକେସନ କୋଉଠି ରହିବ କୁହନ୍ତୁ?
ଯଦି ଆପଣ ବାଲେଶ୍ୱର ପଟରୁ ଆସୁଛନ୍ତି, ତ ଆପଣ NH 16 ଆପଣ କଟକ ରୁଟ୍ରେ ଆପଣ ପାଣିକୋଇଲି ଛକରୁ କ୍ରସ୍ କଲା ପରେ ଆପଣ ଆସିଯିବେ କଟକ ରୁଟ୍ରେ, ଦେଖିବେ ଲେଫ୍ଟ ସାଇଡ୍ ଆପଣଙ୍କୁ ଆସିବ ମା ଜାଗୁଳେଇ ମୋଟର୍ସ ଆଇଚର ସୋରୁମ।
ଆଜ୍ଞା ଆଜ୍ଞା ଆଇଚର ସୋରୁମ ଅଛି।
ତା ସାଇଡ୍ରେ ଆପଣଙ୍କୁ ରହିବ ଆଦିତ୍ୟ ମହିନ୍ଦ୍ରା ଆଉ ହାଇୱେ ହଣ୍ଡାର ସୋରୁମ ରହିବ, ତା ସାଇଡ୍ରେ ମା ଜାଗୁଳେଇ ମୋଟର୍ସ।
ଆଜ୍ଞା ଆଜ୍ଞା ମା ଜାଗୁଲେଇ ମୋଟର୍ସ ମଝିରେ।
ଆଉ ଯଦି ଆପଣ କଟକ କିମ୍ବା ଭୁବନେଶ୍ୱର ଖୋର୍ଦ୍ଧା ସାଇଡ୍ରୁ ସେପଟରୁ ଆସୁଛନ୍ତି, ତ ବିଫୋର ପାଣିକୋଇଲିରୁ 3-4 କିଲୋମିଟର ପୂର୍ବରୁ ରହିଯିବେ, ଆପଣଙ୍କୁ ରାଇଟ୍ ସାଇଡ୍ ଆସିଯିବ ମା ଜାଗୁଳେଇ ମୋଟର୍ସ କର ମହିନ୍ଦ୍ରା, ପୁରା ଇଜି ଲୋକେସନ
ଆଜ୍ଞା ଆଇଚର ମହିନ୍ଦ୍ରା ସୋରୁମ, ଆଦିତ୍ୟ ମହିନ୍ଦ୍ରା ସୋରୁମ। ତା ମାନେ ନୂଆ ଗାଡ଼ିର ଇଣ୍ଡଷ୍ଟ୍ରି ଭିତରେ ମା ଜାଗୁଲେଇ ବସିଛନ୍ତି ଠିକ ମଝିରେ, ହେଲା ତ?
ମଝିରେ
ତେଣୁକରି ଆପଣ କୁଆଡ଼େ ଯାଉଛନ୍ତି, ଆପଣ ବି ଅଛନ୍ତି ଠିକ ଓଡ଼ିଶାର ମଝି ସେକ୍ସନରେ, ପାଣିକୋଇଲି ଲୋକେସନରେ। ଭୁବନେଶ୍ୱର ଏପଟେ ଅଛି, ସେପଟେ ବାଲେଶ୍ୱର ଅଛି, ଆଉ ମଝିରେ ଅଛନ୍ତି ମା ଜାଗୁଲେଇ।
ମା ଜାଗୁଳେଇ।
ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଷ୍ଟକ୍ ଭିଡ଼ିଓ। ପାଖାପାଖି ଗାଡ଼ି ଆମେ ଦେଖିବା,
30ରୁ 35 ଆଜି ଷ୍ଟକ୍ ଦେଖିବା।
ଷ୍ଟକ୍ ପୁରା ଦେଖିବା।
ଆଜ୍ଞା,
ନୂଆ ବର୍ଷର ଅଫର ଫଫର ତ ଲାଷ୍ଟ ଆମେ କଥା ହେଇଯିବା ଭାଇ, ଲେଟ୍ କରିବାନି, ୱେଟ୍ କରି ଆପଣମାନେ ଥିବେ ଗାଡ଼ିର ଷ୍ଟକ୍ ଭିଡ଼ିଓ ପାଇଁ। ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ମା ଜାଗୁଲେଇ ମୋଟର୍ସରେ।
ମୋଟର୍ସ।
ତ ଭାଇମାନେ, ଆମେ ପ୍ରଥମେ 3 ଖଣ୍ଡ ଇନୋଭା ଦେଖିବା ବ୍ୟାକ୍ ଟୁ ବ୍ୟାକ୍, ଆଉ 3 ଖଣ୍ଡ କଲର ଦେଖିବା, 2 ଖଣ୍ଡ ସେମ୍ କଲର, ଗୋଟେ ହ୍ୱାଇଟ୍ ଅଛି ମଝିରେ। ପ୍ରଥମ ଇନୋଭା ଭାଇ, କ୍ରିଷ୍ଟା।
ପ୍ରଥମେ ଇନୋଭା ଦେଖନ୍ତୁ, ଆପଣଙ୍କର 2021ର ପୁରା ଟପ୍ ଭେରିଏଣ୍ଟ ରହିବ, ଜେଡ୍ ମଡେଲ।
ଆଜ୍ଞା ଆଜ୍ଞା
ଜେଡ୍ ମଡେଲ ମାନେ ପୁରା ଟପ୍ ମଡେଲ, ଆଲୟ ପାଖରୁ ସବୁ ଫିଚର୍ସ ଲୋଡେଡ୍ ଆସିବ।
ଆଚ୍ଛା ହଁ
ଗାଡ଼ି ପୁରା ଚକୋଲେଟ୍ କଣ୍ଡିସନରେ ଅଛି। ଦେଖନ୍ତୁ, ଭୁବନେଶ୍ୱର ନମ୍ବର, ଫାଷ୍ଟ ଓନର ଗାଡ଼ି, ମାତ୍ର 79,000 ରନିଂ, ମାତ୍ର, ପୁରା ଜେନୁଇନ୍ ହିଷ୍ଟ୍ରି ସହିତ,
ଆଜ୍ଞା 79,000 ମାତ୍ର ପୁରା। ଆଉ ଟୟୋଟା ଗାଡ଼ି ବ୍ରାଣ୍ଡ ମାନେ 5 ଲକ୍ଷ କିଲୋମିଟର ପୁରା ଗ୍ୟାରେଣ୍ଟେଡ, ଇଞ୍ଜିନରେ କିଛି ଅସୁବିଧା ନାହିଁ।
ପୁରା କିଛି ଅସୁବିଧା ନାହିଁ। 5-10 ପର୍ଯ୍ୟନ୍ତ ଆପଣ
ତ ଗାଡ଼ି ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର RTO registration plus 5511 unique number.
55 Unique.
Features କ'ଣ କ'ଣ ରହିଛି?
ଫିଚର୍ସ ଆପଣଙ୍କୁ ରହିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, ଆପଣ DRL, ଆପଣଙ୍କର camera, steering control, air bag ସହିତ ସବୁ ଭରପୁର। auto Folding mirror, auto adjustable seat, ସବୁ କିଛି ଫିଚର୍ସ ଲୋଡେଡ୍ ରହିବ।
ସବୁ A to Z ଅଛି।
ଗାଡ଼ି ମାତ୍ର 79,000 ରନିଂ ଅଛି ଜେନୁଇନ୍। ଆଉ ଆର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ, ଆପଣ ଜାଣିଛନ୍ତି ମା ଜାଗୁଳାଇ ମୋଟର ସବୁବେଳେ ବଢିଆ ପ୍ରାଇସ୍ରେ ଦିଏ। ଆଉ ୟାର ଆସ୍କିଂ ପ୍ରାଇସ୍ 17.50 ଆପଣଙ୍କୁ ଅଛି। ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ଯଦି ଡାଉନ ପେମେଣ୍ଟ କଥା କହିବାକୁ ଯିବା, ସେଇ 2.5ରୁ 3 ଲକ୍ଷ ହାର୍ଡଲି ଡାଉନ।
2.5-3 ଭିତରେ। ଆଉ ସବୁଠୁ ଭଲ ଜିନିଷ ଦେଖନ୍ତୁ, ଏ ଗାଡ଼ିରେ ଉପରେ ଏକ୍ସଟ୍ରା ଆସେସରି ସବୁ ଲାଗିକି ଅଛି। ଦେଖନ୍ତୁ, ଲଗେଜ କ୍ୟାରିୟର, ଇଏ ସିଏ ସବୁ ଜିନିଷ ଲାଗିକି ଅଛି। ଏକ୍ସଟ୍ରା ପ୍ରାଇସ୍ ମଧ୍ୟ ତା ଦେହରେ ଇନଭେଷ୍ଟମେଣ୍ଟ ଓନର କରିଥିଲେ। ତ ପ୍ରଥମ ଗାଡ଼ି ଆମର ପଳେଇଲା ଇନୋଭା। ତାପରେ ନେକ୍ସଟ ଇନୋଭା କ୍ରିଷ୍ଟା ଦେଖିଦେବା। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଇଏ ଆପଣ ସେଇ ଭୁବନେଶ୍ୱର ନମ୍ବରରେ ରହିବ।
7118।
ସିଏ ଟିକେ ହାଇ ବଜେଟରେ ଥିଲା, ଯେହେତୁ 21ର ଥିଲା। ଇଏ ଆପଣଙ୍କର ରହିବ 2017ର V model, Second top model.
V model. Second top model, okay.
ସିଏ ଥିଲା ଜେଡ୍, ଇଏ ଆପଣଙ୍କର ଭି ମଡେଲ ରହିବ। କଲର ଅପସନ ବି ଚେଞ୍ଜ ରହିବ। ସିଏ ଥିଲା ଆପଣଙ୍କର ମାନେ ବ୍ରାଉନ ଟାଇପ ର କଲର, ଇଏ ଆପଣଙ୍କୁ ପୁରା ହ୍ୱାଇଟ୍ ଆସିବ। ସେଭେନ ସିଟର ବି ଗାଡ଼ି ଆସିବ।
7 ସିଟର ଗାଡ଼ି।
ସେଭେନ ସିଟର।
ଇଏ କିଲୋମିଟର କଣ ରନିଂ ଅଛି?
ଇଏ ଆପଣଙ୍କର ଅଛି 89,000। ମାନେ ଦେଖନ୍ତୁ,
ଇଏ 79, 89, ଇଏ 10,000 ଅଧିକା।
ପୁରା 10,000।
କିନ୍ତୁ ପ୍ରାଇସ୍ ରେ ଇଏ କମ ଅଛି।
ପ୍ରାଇସ୍ ରେ ଇଏ କମ ଅଛି। ଆପଣଙ୍କୁ 12.5 ଲକ୍ଷ ଟଙ୍କା ଅଛି, 12,50,000। ତା ଉପରେ ବି ଡିସକାଉଣ୍ଟ ହବ।
ଏଟା ଇୟର ରହିଲା 2017 ଲାଷ୍ଟର।
17 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ତ ଗାଡ଼ି ଗାଡ଼ି ଦେଖନ୍ତୁ, ସିଟ୍ କଭର ଏକଦମ ଲେଦର ସିଟ୍ ପଡ଼ିକି ଅଛି।
ଭି ମଡେଲ ରହିବ। ପୁରା ପୁରା ଟପ୍ ଏଣ୍ଡ କଣ୍ଡିସନ ଗାଡ଼ି।
ପୁରା top end।
ସେଟା ତ ଆପଣ ଆସିଲା ପରେ, ମା ଜାଗୁଳାଇ ମୋଟର୍ସ ଭିଜିଟ କଲା ପରେ ଜାଣିପାରିବେ ଗାଡ଼ିର କଣ ଆକ୍ଚୁଆଲି କଣ୍ଡିସନ ରହୁଛି।
ଆଜ୍ଞା, ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, fog lamp ସବୁ ଲାଗିକି ଅଛି। ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି। ସେଇଟା ମଧ୍ୟ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଥିଲା। ଭିତର ଇଣ୍ଟେରିୟର ପୁରା ଜବରଦସ୍ତ। ଏଇଟା ଉପରେ କ୍ୟାପ୍ଟେନ ସିଟ୍ ବି ପାଇଛି।
କ୍ୟାପ୍ଟେନ ସିଟ୍।
କ୍ୟାପ୍ଟେନ ସିଟ୍ ପାଇଛି, ଓକେ। ଇଏ 7 ସିଟର ଗାଡ଼ି।
7 ସିଟର।
7 ଗାଡ଼ି ଅଛି। 12 ଲକ୍ଷ
50 ଅଛି, ତାପରେ ବି ଡିସକାଉଣ୍ଟ ହବ। ଆଉ ସେଇ 2.5ରୁ 3 ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ରହିବ। ତାର ବି ସେମ୍, ୟାର ବି ସେମ୍, ଖାଲି ପ୍ରାଇସ୍ ଇଏ କମ ଅଛି।
ପ୍ରାଇସ୍ ଇଏ କମ ଅଛି।
ତାପରେ ଦେଖନ୍ତୁ, ସେମ୍ କଲର। ଫାଷ୍ଟ ଆପଣ ଦେଖିଥିଲେ, ଇଏ ହଉଛି କଟକ ଆରଟିଓ ରେଜିଷ୍ଟ୍ରେସନ। ଭୁବନେଶ୍ୱର ପରେ କଟକ ଆସିଗଲେ ତାର
ମାନେ ଯଦି ଆମର ଭାଇ କିଏ କଟକରୁ ଦେଖୁଛନ୍ତି, ଭୁବନେଶ୍ୱରରୁ ଦେଖୁଛନ୍ତି, ତାଙ୍କ ପାଇଁ ସବୁ ଅପସନ ଅଛି। କିଏ କଟକରୁ ନେଇପାରିବ।
କଲର ଅପସନ।
କଲର ଅପସନ ବି ଅଛି। ତ ଇଏ ଆପଣଙ୍କୁ ଗୋଟେ ରହିବ କଟକ ରେଜିଷ୍ଟ୍ରେସନରେ, ବଢିଆ ନମ୍ବର ସହିତ, ସେଇ ଫାଷ୍ଟ ଓନର ଗାଡ଼ି, 2020ର। 21 ଦେଖିଲେ, 17 ଦେଖିଲେ, 20ର ଦେଖିବା।
20 ଦେଖିବା। ଇଏ କିଲୋମିଟର କଣ ରନିଂ?
ଇଏ ଆପଣଙ୍କର ଅଛି 1,09,000।
ଇଏ ଲକ୍ଷେ ଜେନୁଇନ ଚାଲିଛି, ଓକେ।
ପୁରା ଜେନୁଇନ। ପୁରା ଜେନୁଇନ 1,09,000। ଯୋଉଟା କି ଇନୋଭା କ୍ରିଷ୍ଟା ପାଇଁ କିଛି ନୁହେଁ। ଲକ୍ଷେ ନଅ ମାନେ ଗାଡି ମେଣ୍ଟେନ ଅଛି।
ଗାଡ଼ି ମେଣ୍ଟେନ।
ଗାଡି ଦେଖିପାରୁଥିବେ, ପୁରା ମେଣ୍ଟେନ।
ଇନୋଭା ଗାଡ଼ି ଯଦି 2 ଲକ୍ଷ 2.5 ଲକ୍ଷ ଚାଲିଛି, ତାପରେ ଆପଣ ଭାବିବେ ହଁ ଟିକେ ଅଧିକା ଚାଲିଲା। ଅଧିକା ଚାଲିଲା, 5 ଲକ୍ଷ କିଲୋମିଟର ଭାଇ, ଟୟୋଟା ଇଞ୍ଜିନ ପୁରା।
5 ଲକ୍ଷ 10 ଲକ୍ଷ 20ର ଗାଡି, ଭି ମଡେଲ ରହିବ। ଇଏ ବି ଆପଣଙ୍କୁ ଭି ମଡେଲ ରହିବ, ସେକେଣ୍ଡ ଟପ୍। କିନ୍ତୁ ବେଶୀ ଡିମାଣ୍ଡିଂ ହେଲା 8 ସିଟର। ସିଏ ଆପଣ ଦେଖିଲେ ଦୁଇ ଦୁଇଟି 7 ସିଟର, ଇଏ ଆପଣଙ୍କର ରହିବ 8 ସିଟର, ଯୋଉଟା କି ବର୍ତ୍ତମାନ ବେଶୀ ଡିମାଣ୍ଡିଂ।
seven seater। ଗଲା ବାଜି ମାରିଦେଲା।
ବାଜି ମାରିଦେଲା ଆପଣଙ୍କୁ 8 ସିଟରରେ ଗାଡି ରହିବ। ଆଉ କଟକ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡି।
ଭଲ ନମ୍ବର ବି ଅଛି, 7060 ଗାଡ଼ି ନମ୍ବର।
7060।
7060, ବଢିଆ ନମ୍ବର।
1,09,000 ଜେନୁଇନ ରନିଂ। ଆର ପ୍ରାଇସିଂ ଅଛି 16 ଲକ୍ଷ 50।
ଇଏ ହଉଛି 16 ଲକ୍ଷ।
16 ଲକ୍ଷ 50 ଉପରେ।
12 ଲକ୍ଷ, 16 ଲକ୍ଷ, 17 ଲକ୍ଷ।
17 ଲକ୍ଷ।
ତିନିଟା।
ତାପରେ ବି ଡିସକାଉଣ୍ଟ ରହିବ।
ତାପରେ ମଧ୍ୟ ଡିସକାଉଣ୍ଟ।
ଡିସକାଉଣ୍ଟ ରହିବ, ସେଟା ଆପଣ ଭିଜିଟ କଲା ପରେ ମା ଜାଗୁଳାଇ ମୋଟର୍ସ।
ୟାର ବି ଡାଉନ ପେମେଣ୍ଟ ସେମ୍ ଡାଉନ ପେମେଣ୍ଟ ରହିଯିବ, ଓକେ।
ସେଇ
ଆପଣ ତିନିଟା ଗାଡ଼ି ଦେଖିଲେ ଇନୋଭା କ୍ରିଷ୍ଟା ପ୍ରାଇଭେଟ ନମ୍ବର। ଏବେ ଆମେ ପଳେଇ ଆସିବା ଭାଇମାନେ, ବର୍ତ୍ତମାନ ଆପଣ ପିକନିକ ସିଜନ ଟିକେ ଅଫରୋଡିଂ କରିବାକୁ ଚାହୁଁଥିବେ, କପିଳାସ ଯିବା କି ଆପଣ ପାହାଡ଼ିଆ ଏରିଆ ସବୁ ଯିବା, ଆପଣ ପାଇଁ ଆସିଗଲା ପୁରା ଥର। 3 ଖଣ୍ଡ ଥାର ଅଛି, ତିନିଟା କଲରରେ ଅଛି, ନାଲି, କଳା, ଗ୍ରେ, ତିନିଟା କଲର ଅଛି। ପ୍ରଥମ ଗାଡ଼ିଟା ଦେଖିବା, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
କଲରରେ ରହିଲା, ଭେରିଏଣ୍ଟରେ ବି ଅଲଗା ରହିଲା।
ଭେରିଏଣ୍ଟ ଅଲଗା।
ଆଉ ପ୍ରାଇସ୍ ବି ବଢିଆ ପ୍ରାଇସ୍ ରହିବ। ଆଉ ଥାର ମାନେ ଯୋଉଟା କି ବର୍ତ୍ତମାନ ଯୁବପିଢି ପାଇଁ ଟିକେ ବର୍ତ୍ତମାନ ଆଗୁଆ ଅଛି।
ନାଁଟା ହଉଛି ଥାର, ହବ ନଈ ନାଳ ପାର, ଓକେ।
ତ ପ୍ରଥମ ଥାରଟି ଦେଖନ୍ତୁ, ବାଲେଶ୍ୱର ରେଜିଷ୍ଟ୍ରେସନରେ ଆପଣଙ୍କୁ ରହିବ। ଇଏ ଆପଣ 2023ର ଗାଡ଼ି। 2023ର 4x4 diesel ମାନୁଆଲରେ ରହିବ। 4x4 diesel manual, LX hard ଟପ୍ଟା, ଯୋଉଟା କି ଟପ୍ ମଡେଲ।
ସବୁଠୁ ଟପ୍ ମଡେଲ।
ଟପ୍ ମଡେଲ ଆପଣଙ୍କୁ ରହିବ, ଯୋଉଟା କି 19 ଲକ୍ଷ ପଡିଯାଉଛି। କିନ୍ତୁ ଆମ ପାଖରେ ଅଛି 13,80,000, 23ର ଗାଡ଼ି, ମାନେ ଅଣ୍ଡର ୱାରେଣ୍ଟିରେ ଅଛି, କମ୍ପାନୀ ୱାରେଣ୍ଟିରେ।
23ର ଗାଡ଼ି।
ଆଉ ତାପରେ ବି ଡିସକାଉଣ୍ଟ ହବ। ୟା ଉପରେ ସେଇ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ, ଯଦି ଭଲ ପ୍ରୋଫାଇଲ ଅଛି, 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଥାର ନିଜର କରିବେ।
ରନିଂ କଣ ଅଛି ଏଇଟା?
ରନିଂ ମାତ୍ର ଅଛି 32।
32,000 ଜମା।
32,000।
32,000 ଜମା ଚାଲିଛି। ଇଏ ପୁଣି କମ୍ପାନୀ ୱାରେଣ୍ଟିରେ ଥିବ ବୋଧେ?
କମ୍ପାନୀ ୱାରେଣ୍ଟିରେ।
ୱାରେଣ୍ଟିରେ ଅଛି, ଓକେ। ତ କୌଣସି ଟେନସନ ନାହିଁ। ଦେଖନ୍ତୁ, ପ୍ରଥମ ଥର ଆପଣ ଦେଖିଥିଲେ ଡାଉନ୍ ପେମେଣ୍ଟ ୟାର ସେଇ 1.5 ଲକ୍ଷ ଡାଉନ୍।
ସେଇ 1.5 ଲକ୍ଷ, ଦେଢ଼ ଲକ୍ଷ ଦେଇଦେଲେ, ଭଲ ପ୍ରୋଫାଇଲ ଉପରେ 1.5 ଲକ୍ଷ ଦେଇଦେଲେ, କାହିଁକି ନା ଆ ପୂର୍ବରୁ ଯୋଉ ଆମର ଥାର ଯାଇଛି, ସେଇ ଲକ୍ଷେ, 1.5 ଲକ୍ଷ, ଲକ୍ଷେ 80 ଡାଉନ ପେମେଣ୍ଟ।
ସେତିକି ଭିତରେ ଆପଣଙ୍କର ହେଇଯାଇଛି।
ହେଇଯାଉଛି।
ନେକ୍ସଟ ଆମେ ଦେଖିଥିବା ବ୍ଲାକ୍ କଲର ଥାର। ବହୁତ ଲୋକ ଖୋଜନ୍ତି, କାହିଁକିନା ବ୍ଲାକ୍ କଲର ଗୋଟେ ୟୁନିକ୍ କଲର କହିବାକୁ ଗଲେ। ତ ତେଣୁକରି ବ୍ଲାକ୍ ଥାରର ଚାର୍ମ ମଧ୍ୟ ଅଲଗା, ଠିକ ଅଛି। ଆପଣମାନେ ଭିଡ଼ିଓ, ଇନଷ୍ଟା ଫିଷ୍ଟା ରିଲ୍ ବି ଦେଖିଥିବେ, ବ୍ଲାକ୍ ଚାର୍ମ ଅଲଗା। ତ ତାଙ୍କ ପାଇଁ ଯାହାକୁ ବ୍ଲାକ୍ ପସନ୍ଦ, ସାଇନିଂ ବ୍ଲାକ୍ କଲର ଥାର ଆସିଲା। ଇଏ ପୁଣି ବାଲେଶ୍ୱର ଆରଟିଓରେ ଆସିଛି।
ଇଏ ଆପଣ ବାଲେଶ୍ୱରର ଅଛି। ତାପରେ ସବୁଠୁ ବଢିଆ କଥା ହେଲା, ଇଏ 2025ର ଗାଡି ଅଛି।
25 ମାନେ ଏବେ?
ଏବେ ଏଇ 10-11 ମାସର ଗାଡି।
ଜଷ୍ଟ
25ର ମାନେ ନା, ସରି, ଆପଣଙ୍କର ଏଇ ବର୍ଷକର ଗାଡି।
ବର୍ଷକର ଗାଡି ତ?
ବର୍ଷକର ଗାଡି ହେଇଯିବ।
ହଁ।
ଆପଣଙ୍କର ୱାରେଣ୍ଟିରେ ବି ଅଛି। ଆଉ ଗାଡିର ଆଫ୍ଟର ମାନେ ହେଡଲାଇଟ୍ ଫେଡଲାଇଟ୍ ସବୁ ତାର ଚେଞ୍ଜ ହେଇଯାଇଛି, କାହିଁକିନା ଅଲରେଡି ଚେଞ୍ଜ କରିଦେଇଛନ୍ତି ସେମାନେ। ଆଉ ଗାଡି ମାତ୍ର ଚାଲିଛି 39,000।
39,000 ଜମା ଚାଲିଛି।
39,000, ଫାଷ୍ଟ ଓନର ଗାଡି।
ଆଉ ରେଜିଷ୍ଟ୍ରେସନ ଡେଟ୍ ଦେଇଥାନ୍ତୁ 21/1/2025, ମାନେ 21/1/2026 ବର୍ତ୍ତମାନ ହେଇନାହିଁ।
ବର୍ଷେ ବି ହେଇନାହିଁ।
ବର୍ତ୍ତମାନ ବର୍ଷେ ହେଇନାହିଁ, ଆଉ କିଛିଟା ଦିନ ବାକି ଅଛି।
ହେଇନାହିଁ। କିଛିଟା
ତା ମାନେ ଫୁଲି କମ୍ପାନୀ ୱାରେଣ୍ଟିରେ ଗାଡି ଅଛି।
ଅଛି। ଇଏ ଆପଣଙ୍କର ରହିବ LX hard ଟପ୍ରେ, 4x2 rear wheel ଡ୍ରାଇଭ୍ରେ ରହିବ।
ଓକେ। ହଁ, ରିୟର ହ୍ୱିଲ୍ ଡ୍ରାଇଭ୍, ତା ମାନେ ଜବରଦସ୍ତ ଜବରଦସ୍ତ ପାୱାର,
ଯିଏ ଚାହିଁବ ଆପଣଙ୍କର ଫୋର୍ ହ୍ୱିଲ୍ ନବ, ଜବରଦସ୍ତ ପାୱାର, ତା ସହିତ ବି ମାଇଲେଜ ବି ଭଲ ରହିବ।
ମାଇଲେଜ ମଧ୍ୟ ଆପଣ ମିଳିଯିବ।
ଫୋର୍ ବାଇ ଟୁରେ ରହିବ।
ଓକେ।
ଆର ଆସ୍କିଂ ପ୍ରାଇସ୍ ଅଛି 12,80,000। ତାପରେ ବି ଆପଣଙ୍କୁ ଡିସକାଉଣ୍ଟେବୁଲ ରହିବ। ଆଉ ଆ ଉପରେ ସେଇ ଯଦି ଆପଣ ଡାଉନ ପେମେଣ୍ଟ 1.5 ଲକ୍ଷରୁ ଲକ୍ଷେ 20ରୁ 1.5 ଲକ୍ଷ ଭିତରେ।
ଲକ୍ଷେ 20ରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ରହିବ।
ଆଜ୍ଞା।
ତେଣୁ ଭଲ ନ ଇଏରେ ଦେଖିଲେ ଇଏ ବି ଆପଣ ସେମ୍ ଫିଚର୍ସ ରହିବ, ଆଲୟ ହ୍ୱିଲ୍ ସବୁ ଚାରିଟା ଯାକ ପାଉଛନ୍ତି। ଟାୟାର କଣ୍ଡିସନ ପୁରା ପ୍ରାୟତଃ ସବୁ ନୂଆ ଅଛି, ସବୁ ନୂଆ ଟାୟାର ଅଛି।
ସବୁ ଆଜ୍ଞା।
ଭାଇ, ଆମେ ଫିଜିକାଲ ଦେଖୁଛୁ, ଆପଣ ବି ଆସନ୍ତି ଫିଜିକାଲ ଦେଖନ୍ତୁ, ହେଲା। ତ ତେଣୁକରି କଥା ହଉଛି, ସେକେଣ୍ଡ ଥାର ଆମେ ଦେଖିଦେଲେ, ଗୋଟେ ବର୍ଷ କମ୍ପ୍ଲିଟ୍ ହବ, ଆଉ ମାତ୍ର ଅଳ୍ପ ଦିନ ବାକି। ତାପରେ ଆସିବା ରେଡ୍ କଲର ଥାର।
ତ ଇଏ ଆପଣଙ୍କର ମାନୁଆଲ ସବୁ ଦେଖିଲେ, ଇଏ ଦେଖିବା ଆମେ ଅଟୋମେଟିକରେ।
ହଁ, ଅଟୋ।
ସେଇ LX hard top diesel ଅଟୋମେଟିକରେ ରହିବ।
ଆଚ୍ଛା, ଓକେ।
4x4 ମାନେ ଟପ୍ ମଡେଲ ଆପଣଙ୍କୁ ରହିବ।
ହଁ,
ଭୁବନେଶ୍ୱର ନମ୍ବରରେ ବି ରହିବ। ଆପଣଙ୍କର ଇଏ 2021ର, ସିଏ ସବୁ ଦେଖିଲେ 23-25ର, ଇଏ ଆପଣଙ୍କ 2021ର।
ଇଏ ଦିଅ। ଆଜ୍ଞା।
21ର ହେଲେ ବି ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ମାତ୍ର 51, ନା ସରି, 57,000 ରନିଂ ଅଛି।
ହଁ, ମାତ୍ର 57,000।
57,000, 57,000,
ଓକେ। ତ ଗାଡ଼ି ଆପଣଙ୍କର ଏଇଟା 4x4 ନା 4x2 ଅଛି?
4x4 ଅଛି।
4x4 ଅଛି ଏଇଟା।
ଆଜ୍ଞା।
ଓକେ। ଇଏ ରହିଥାନ୍ତୁ, ଇଏ ବି ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ସବୁ ନୂଆ ଟାୟାର।
ସବୁ ନୂଆ ଟାୟାର, ଆପଣଙ୍କୁ କିଛି ଖର୍ଚ୍ଚ ବି ନାହିଁ। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଅଛି।
ଆଜ୍ଞା।
ଆଉ ଆର ଆସ୍କିଂ ପ୍ରାଇସ୍ ଅଛି 11,70,000।
ଆଚ୍ଛା,
ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ।
ହଁ,
ଇଏ ବି ସେଇ ଆପଣଙ୍କୁ ଲକ୍ଷରୁ ଲକ୍ଷେ 20 ଡାଉନ ପେମେଣ୍ଟରେ ହେଇପାରିବ।
ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଅଛି।
ଆଜ୍ଞା,
ତିନିଟା ଡାଉନ୍ ପେମେଣ୍ଟ ପାଖାପାଖି ସେମ୍, କିଛି ଅସୁବିଧା ନାହିଁ।
ସେମ୍। ଆଜ୍ଞା।
ଦେଖନ୍ତୁ, 3 ଖଣ୍ଡ ଥାର ଦେଖିଲେ, 3 ଖଣ୍ଡ ଇନୋଭା ଦେଖିଲେ, ତାପରେ ଏବେ ଦେଖିବା 3 ଖଣ୍ଡ, 2 ଖଣ୍ଡ ସ୍କର୍ପିଓ ଦେଖିବା, ତାପରେ ଇନୋଭା ମଧ୍ୟ ଆଉ ଗୋଟେ ଅଛି ସେପଟେ।
ଆହୁରି ଗୋଟେ ବି ନୂଆ ଅଛି ଅପସନ୍।
ତ ପ୍ରଥମ ସ୍କର୍ପିଓ ଏନ୍ ନ୍ୟୁ ମଡେଲ।
ଇଏ ପୁରା ଏନ୍ ରହିବ, ନ୍ୟୁ ମଡେଲରେ ଗାଡ଼ି ରହିବ। ଇଏ ଆପଣଙ୍କର ସ୍କର୍ପିଓ ଏନ୍ Z8L ଭେରିଏଣ୍ଟରେ ରହିବ।
ଆଚ୍ଛା, Number ବି ଦେଖନ୍ତୁ, କଟକ ଆରଟିଓ 0404, ବଢିଆ ନମ୍ବର ଅଛି।
Z8L। ନମ୍ବର କଟକ 0404, ବଢ଼ିଆ ନମ୍ବର ଅଛି।
ହଁ ଆଜ୍ଞା।
24ର ଗାଡ଼ି, ଆପଣଙ୍କର 2 ବର୍ଷର ଗାଡ଼ି, ମାତ୍ର 15,000 ରନିଂ ମାତ୍ର।
ମାତ୍ର। ଓକେ,
ତାପରେ ଫୁଲି ଟପ୍ ମଡେଲ ରହିବ, ସନରୁଫ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ସବୁ କିଛି ଫିଚର୍ସ ଲୋଡେଡ ଆସିବ। ତା ସହିତ ଇନବିଲ୍ଡ ହେଇଛି ପୁରା ମ୍ୟୁଜିକ ସିଷ୍ଟମ, ସୋନିର ମ୍ୟୁଜିକ ସିଷ୍ଟମ, ମାନେ ଗାଡ଼ି ଆପଣ ଆସେ ପୁରା ଜବରଦସ୍ତ ସାଉଣ୍ଡ, ଟେରିଫିକ ସାଉଣ୍ଡ ଯୋଉଟା କୁହନ୍ତି, ପୁରା ଆସିବ।
ଜବରଦସ୍ତ ଜବରଦସ୍ତ। ଭାଇମାନେ, ଆପଣ ମାନେ ଯଦି ଭିଡ଼ିଓ ବ୍ଲଗ୍ସ ଦେଖ, ଆଜ୍ଞା, ଭିଡ଼ିଓ ବ୍ଲଗ ଯଦି ମୋର ଦେଖିଥିବେ ଦେବାଶିଷ ପାତ୍ର ବ୍ଲଗ୍ସ, ତା ଦେହରେ ଅଲରେଡ଼ି ମୁଁ ସ୍କର୍ପିଓ ଏନ୍ ବୁଲେ ସବୁବେଳେ, ଶିମିଳିପାଳ ଫିମିଳିପାଳ ଆମେ ଯାଇଛୁ, ଆଉ ସବୁବେଳେ ସ୍କର୍ପିଓ ଏନ୍ରେ ହିଁ ଆମେ ଭୁବନେଶ୍ୱରରେ ବୁଲୁଛୁ। ତ ୟାର ଫିଚର୍ସ ଆଉ କହିବା କଥା ନୁହଁ। ରାସ୍ତା ଯେତେ ଖରାପ ହେଇଥାଉ, ଆପଣଙ୍କୁ ପୁରା ଆରାମରେ ଡଙ୍ଗାରେ ନେଲା ଭଳିଆ ନେଇକି ଯିବ, ସିପ୍ରେ ନେଲା ଭଳିଆ ନେଇକି ଯିବ।
ନେଇକି
ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଇଏ ତ ନୂଆ 27 ପାଖାପାଖି ପଡ଼ିଯାଉଛି, କିନ୍ତୁ ଆମ ପାଖରେ ଅଛି 20 ଲକ୍ଷ, ତା ଉପରେ ବି ଡିସକାଉଣ୍ଟେବୁଲ ରହିବ। କିନ୍ତୁ ଆର ଇନ୍ସୁରାନ୍ସଟା ଅଲରେଡି ସରିଯାଇଛି, କରାହେଇକି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରାହେଇକି ଦିଆ।
ଆଚ୍ଛା, ଗାଡ଼ିର ରେଜିଷ୍ଟ୍ରେସନ ଡେଟ୍ ହେଉଛି 10/1/2024, 10/1/2026 ହେଇନାହିଁ, 2 ବର୍ଷ ମଧ୍ୟ ହେଇନାହିଁ, ଆଉ ମାତ୍ର 2-3 ଦିନ ବାକି ଅଛି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା Scorpio classic model.
Classic S11 ରହିବ, 2022 ଲାଷ୍ଟର।
ହଁ,
ଆପଣ ତ ଜାଣନ୍ତି, 2022 ଲାଷ୍ଟ ପରେ ହିଁ କ୍ଲାସିକ S11 launch କରିଥିଲା।
classic, ହଁ,
ତ ଗାଡ଼ି ବି 6045 ବାଲେଶ୍ୱର ରେଜିଷ୍ଟ୍ରେସନରେ।
ଆଜ୍ଞା।
ଆଉ ଆର ପ୍ରାଇସିଂ ରହିଛି 13,80,000।
ଆଚ୍ଛା,
ଫାଷ୍ଟ ଓନର ଗାଡ଼ି, ମାତ୍ର 83,000 ରନିଂ।
ଜବରଦସ୍ତ।
83,000, ସ୍କର୍ପିଓ ପାଇଁ କିଛି ନୁହେଁ। ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ସିଙ୍ଗଲ ହ୍ୟାଣ୍ଡ ୟୁଜ୍।
ଆଜ୍ଞା,
ଆଉ ଆପଣଙ୍କର ପ୍ରାଇସିଂ ଯାହା ବି ଅଛି ନେଗୋସିଏବୁଲ ରହିବ। ଆଉ ଡାଉନ ପେମେଣ୍ଟ ଯଦି କହିବା, ସେଇ ଦୁଇ ଭଳିଆ ଆପଣଙ୍କୁ ଡାଉନ ପେମେଣ୍ଟ ଲାଗିବ।
ଦୁଇ ଭଳିଆ ଆପଣଙ୍କୁ ଡାଉନ ପେମେଣ୍ଟ ଲାଗିବ। ଓକେ, ତାପରେ ପଳେଇ ଆସିବା। ଦେଖନ୍ତୁ, ଆଉ ଗୋଟେ ଇନୋଭା କ୍ରିଷ୍ଟା ପଳେଇ ଆଇଲା।
ଇଏ ଇନୋଭା କ୍ରିଷ୍ଟା ଆପଣ ଦେଖିଲେ, 21, 17, 20ର ଦେଖିଲେ। ଇଏ ବି ଆପଣଙ୍କୁ ଗୋଟେ 17ର ଆସିବ। ଯଦି କିଏ କୌଣସି ଭାଇମାନେ ଅଟୋମେଟିକ ଭେରିଏଣ୍ଟରେ ଖୋଜୁଥାନ୍ତି, ତ ଏ ଗାଡ଼ିଟି ଆପଣଙ୍କୁ ଅଟୋମେଟିକରେ ରହିବ।
ମୟୂରଭଞ୍ଜ RTO registration.
Mayurbhanj, top model ରହିବ, ZX variant.
ଆଚ୍ଛା, ଟପ୍।
ପୁରା ଟପ୍ ଭେରିଏଣ୍ଟ। ଆଉ ଫୁଲି ଫିଚର୍ସ ଲୋଡେଡ୍ ସହିତ ଆସିବ। 1,22,000 ଜେନୁଇନ୍ ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 12 ଲକ୍ଷ।
12 ଲକ୍ଷ। ଏଥିରେ ବି କ୍ୟାପ୍ଟେନ୍ ସିଟ୍ ମିଳିଯିବ।
କ୍ୟାପ୍ଟେନ୍ ସିଟ୍ ମିଳିଯିବ, ସେଭେନ୍ ସିଟରରେ ଗାଡ଼ି।
ସେଭେନ୍ ସିଟର ଗାଡ଼ି ଅଛି। ଓକେ, ଗାଡ଼ିର ନମ୍ବର ଦେଖନ୍ତୁ, ମୟୂରଭଞ୍ଜ RTO OD 11 L 0115, ଭଲ ନମ୍ବର।
12 ଲକ୍ଷ ଉପରେ ଡିସକାଉଣ୍ଟ ହେଇକି ଆପଣଙ୍କୁ ସେଇ ଅଢେଇ ତିନି ଭଳିଆ ଆପଣଙ୍କୁ ଲାଗିଯିବ।
ଲାଗିଯିବ। ଓକେ, ତ ଆମେ ଥିଲୁ ଫ୍ରଣ୍ଟ ରୋରେ ଆଉ ସବୁ ଯାକ ବଢିଆ ଗାଡ଼ି ଫ୍ରଣ୍ଟ ରୋରେ ଆମେ ଦେଖିବାକୁ ପାଇଲୁ। ସ୍କର୍ପିଓ ଦୁଇ ଖଣ୍ଡ, ଇନୋଭା ଚାରି ଖଣ୍ଡ, ଥର୍ ତିନି ଖଣ୍ଡ। ଭାଇ, ବଡ଼ ଗାଡ଼ି ଯେତେବେଳେ ବାହାରେ ଦେଖିବାକୁ ମିଳେ, ତା ମାନେ ଭିତରେ ଆଉ କ'ଣ କ'ଣ ନଥିବ ଆପଣ ସେଥିରୁ ଭାବି ଦିଅନ୍ତୁ। ଆମେ ଅଛୁ ବର୍ତ୍ତମାନ ମା ଜାଗୁଳେଇ ମୋଟର ସାଗରେ। ଦୀପକ ଭାଇ ଅଛନ୍ତି। ନମ୍ବର ଫ୍ଲାସ୍ ଅଛି, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ପିଙ୍ଗ କରନ୍ତୁ। ଆପଣଙ୍କର ସବୁ ଯାକ କ୍ୟାଟଲଗ ଭିଡ଼ିଓ ସବୁ ଆପଣଙ୍କ ସାମ୍ନାରେ ପଳେଇ ଆସିବ ୱିଥ୍ ଲୋକେସନ୍। ଏବେ ଆମେ ପଳେଇ ଆସିବା, ଗୋଟେ ବଢ଼ିଆ ଗାଡ଼ିଟେ ଥୁଆ ହେଇଛି ସାମ୍ନାରେ। ଦେଖନ୍ତୁ, ଏଇଭଳିଆ ଝଲମଲ ଝଲମଲ ପ୍ରାଇଭେଟ ଗାଡ଼ି ସୁଇଫ୍ଟ ଦେଖିବା।
ଯୋଉଟା କି ମୋଷ୍ଟ ଡିମାଣ୍ଡିଂ ଥାଏ ଲୋକଙ୍କର।
ବାଲେଶ୍ୱର। Demanding,
ଆଗେ ପାଟିରୁ ମୁହଁରେ ଖସିଲା ମାନେ ସୁଇଫ୍ଟ ଗାଡ଼ି ଅଛି। ତ ସେଥିପାଇଁ ଗୋଟେ ସୁଇଫ୍ଟ ନେଇ ଆସିଛି ଆଜି। ଦେଖନ୍ତୁ, ମା ଜାଗୁଳାଇ ମୋଟର୍ସ, ଫାଷ୍ଟ ଓନରରେ ଗାଡ଼ି, 42,000 genuine running ଅଛି।
42,000।
42,000। ଆଉ ଯଦି ଆପଣ ୟାର ଆସ୍କିଂ ପ୍ରାଇସ୍ ଅଛି 4,50,000। 19ର ଗାଡ଼ି, ସୁଇଫ୍ଟ LXI ଭେରିଏଣ୍ଟରେ ରହିବ। ସୁଇଫ୍ଟ LXI variant, 4,50,000 ଆର ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ପୁରା ଆପଣଙ୍କୁ ପୁରା ଫିନିସିଂ କଣ୍ଡିସନ, କ୍ରୋମ୍ ଫ୍ରୋମ୍ ଆଲୟ, ଆପଣ ହ୍ୱିଲ୍ କ୍ୟାପ୍ ସବୁ ଫିଟେଡ୍ ଅଛି। କିଛି ଆପଣଙ୍କୁ ବି ଖର୍ଚ୍ଚ ନାହିଁ ଗାଡ଼ି ଉପରେ। ପେଟ୍ରୋଲ ଭେରିଏଣ୍ଟରେ ଅଛି ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ି, 4 ଲକ୍ଷ 50 ଅଛି। ତା ଉପରେ ବି ଅଳ୍ପ ବହୁତ ନେଗୋସିଏସନ୍ ହେଇଯିବ। ଆଉ ଡାଉନ୍ ପେମେଣ୍ଟ ଯଦି 60-70 ହଜାର, ଭଲ ପ୍ରୋଫାଇଲ୍ ଅଛି, 60-70 ହଜାର ଡାଉନ୍ ପେମେଣ୍ଟରେ ଆପଣଙ୍କୁ
ଧରିକି ଆସନ୍ତୁ। ଓକେ, ତ ଗାଡ଼ି ଦେଖନ୍ତୁ, ସୁଇଫ୍ଟର VXI model. ଆଉ ସବୁଠୁ ବଡ଼ କଥା ହେଉଛି ଗାଡ଼ି ୟୁନିକ୍ କଲର୍ ଅଛି, ଗୋଟେ blue colour, private colour, maintain colour। ତାପରେ ସବୁଠୁ ବଡ଼ କଥା ହେଉଛି headlight section, mirror section, door panel ଉପରେ ଦେଖନ୍ତୁ, ବ୍ୟାକଲାଇଟ୍ ସେକ୍ସନ, ସବୁଆଡ଼େ ପୁରା କ୍ରୋମ୍ ଆସେସରି।
ତା ସହିତ ଟାୟାର ବି ବ୍ରାଣ୍ଡ ନ୍ୟୁ।
ଟାୟାର ବି ପୁରା ନୂଆ। ଆପୋଲୋ ଟାୟାର ପଡ଼ିକି ଅଛି। ଚାରିଟାକ ଟାୟାର ଆପଣଙ୍କ ବ୍ରାଣ୍ଡ ନ୍ୟୁ ପାଇବେ ଆପଣ। ମାଇଲେଜ ଏକ୍ସପେକ୍ଟିଂ ଆପଣଙ୍କର ଯାହା ବି 18-20 ମାଇଲେଜ।
18-20 ମାଇଲେଜ।
କିଛି ଆଉ ଭାବିବାର ନାହିଁ।
ମାରୁତି ବ୍ରାଣ୍ଡ, 18 20।
ଆଉ ସୁଇଫ୍ଟ ଆପଣ ଜାଣିଥିବେ, ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଏବେ ଆମେ ପଳେଇବା ପ୍ରାଇଭେଟ ସେକ୍ସନ, ଯେହେତୁ ପ୍ରାଇଭେଟ ଗାଡ଼ିରେ ଆମେ ଷ୍ଟାର୍ଟ କରୁଛେ, କିନ୍ତୁ ତାପରେ ବୁଲିକି ଆସେ ପୁଣି କମର୍ସିଆଲ। ଯୋଉ ସେକ୍ସନଟା ଆପଣ ଫାଙ୍କା ଅଛି, ଗ୍ୟାପ୍ ଅଛି ନା, ଜାଗୁଳେଇ ମୋଟର ଖୋଜୁଛନ୍ତି, ସେଇଟା ଲାଷ୍ଟରେ ଅଛି। ଏବେ ବର୍ତ୍ତମାନ ପଳେଇ ଆସିବା ଡଷ୍ଟର। ଭାଇ, ଡଷ୍ଟର କେବେ?
ଡଷ୍ଟର ଆପଣଙ୍କ ସେଇ 2017ର ଗାଡ଼ି ରହୁଛି। ଆଉ RXZ ଭେରିଏଣ୍ଟରେ, ଯୋଉଟାକି ଟପ୍ ଭେରିଏଣ୍ଟରେ, ଫାଷ୍ଟ ଓନର ଗାଡ଼ି, ସେଇ ରନିଂ ମାତ୍ର 70-80 ହଜାର ଅଛି। ଆର ଆସ୍କିଂ ପ୍ରାଇସ୍ ରହୁଛି 4.50। ତାପରେ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ୍ ରହିବ। ଆଉ ଯଦି ଡାଉନ୍ ପେମେଣ୍ଟ ସେଇ ଲକ୍ଷେରୁ ଲକ୍ଷେ କୋଡ଼ିଏ।
ରନିଂ କ'ଣ ଅଛି ଏଇଟା?
ରନିଂ 80,000 ଭଳିଆ ଅଛି।
ଡିଜେଲ ଅଛି?
ଡିଜେଲ।
Diesel।
RXZ diesel variant.
ପୁରା ଟପ୍ ମଡେଲଟା।
ପୁରା
ପୁରା ଟପ୍ ମଡେଲଟା। ଓକେ। ତାପରେ ଆମେ ପଳେଇ ଆସିବା ଭାଇ ଟାଟା ନେକ୍ସନ୍। ଭାଇ, ଗ୍ରାଫିକ୍ସ ଦେଖୁଛନ୍ତି, ଗୋଟେ ବଢିଆ ବୋଧେ ୟୁଥ୍ ଜଣେ ଥିଲେ ଯିଏ ଗାଡ଼ି କିଣିଥିଲେ, ଗାଡ଼ି ଏନ୍ଥୁଜିଆଷ୍ଟ ଯିଏ ଥିବେ, ଗାଡ଼ି ଲଭର, ଏ ଗ୍ରାଫିକ୍ସ କରିଛନ୍ତି। ଏଇଟା ବି ବୋଧେ ଟପ୍ ମଡେଲ ଭାଇ ଅଛି?
ପୁରା ଟପ୍ ମଡେଲରେ। ତାପରେ ମାଇଲେଜ ଭଲ ରହିବ, କାହିଁକି ନା ଏ ଗାଡ଼ିଟି ଡିଜେଲ ଅଛି। ଆଉ ଅଣ୍ଡର କମ୍ପାନୀ ୱାରେଣ୍ଟିରେ ଅଛି, ଯେହେତୁ 23ର ଗାଡ଼ି।
23ର ଗାଡ଼ି।
23ର ଗାଡ଼ି। ପୁରା ସନରୁଫ ସହିତ, ଭେଣ୍ଟିଲେଟେଡ୍ ସିଟ୍ ସହିତ ଆପଣଙ୍କୁ ମିଳିଯିବ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ସବୁ ପ୍ରକାର ମାନେ ଫିଚର୍ସ ଲୋଡେଡ୍ ଆସିବ।
ମୟୂରଭଞ୍ଜ RTO registration 9332, ଭଲ ନମ୍ବରଟେ ଅଛି।
କଲର ରେଡ୍। କଲର।
ଗାଡ଼ିର କଲର ହଉଛି ରେଡ୍ ଅରେଞ୍ଜ କଲର ଗାଡ଼ି, କିନ୍ତୁ ତା ଦେହରେ ବ୍ଲାକ୍ ର ଗ୍ରାଫିକ୍ସ କରାଯାଇଛି। ଉପରେ ସନରୁଫ ପାଇଛନ୍ତି, ଚାରିଟାକ ଆଲୟ ହ୍ୱିଲ୍ ପାଇବେ, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ, ପଛପଟେ ଏସି ଭେଣ୍ଟସ୍ ପାଇଯିବେ। ଆଉ ଜାଣିଛନ୍ତି ଆପଣ ଟାଟାର ବ୍ରାଣ୍ଡ ନେକ୍ସନରେ five star rating, stability, mileage, safety, security ସବୁ ଭରପୁର ହେଇକି ଅଛି। କମ୍ପାନୀ ଲୋଡେଡ୍ର ଅଲ୍ ଆସେସରିଜ୍ ଆପଣଙ୍କର ଅଛି। ଯଦି ଏକ୍ସଟ୍ରା ଆସେସରିଜ୍ ଆପଣ ଲଗେଇବେ, କାହିଁ ଲଗେଇବେ, କିଛି ଦରକାର ନାହିଁ। ପ୍ରାଇସ୍?
ପ୍ରାଇସ୍ ଅଛି ଆପଣଙ୍କର ଯୋଉଟା କି ଏଇଟା ବର୍ତ୍ତମାନ 14.5 ଭଳିଆ ପଡୁଥିଲା ନୂଆ। କିନ୍ତୁ ମା ଜାଗୁଳାଇ ମୋଟର୍ସ ରଖିଛି ଆପଣଙ୍କୁ 8,80,000 ଅଛି। ତାପରେ ବି ଡିସକାଉଣ୍ଟ ହବ। ଆ ଉପରେ ଯେହେତୁ 23ର ଗାଡ଼ି ଅଛି, ତ ଫଣ୍ଡିଂ ୟା ଉପରେ ଫାଇନାନ୍ସରେ ବଢିଆ ହେଇଯିବ। ତାପରେ ସେଇ ଲକ୍ଷେରୁ ଦେଢ ଲକ୍ଷ ଭିତରେ ଡାଉନ ପେମେଣ୍ଟ, ଭଲ ପ୍ରୋଫାଇଲ।
ଭଲ ପ୍ରୋଫାଇଲ ଆଉ ଗାଡ଼ି ବି ଜବରଦସ୍ତ କଣ୍ଡିସନ।
ଜବରଦସ୍ତ କଣ୍ଡିସନ ଅଛି, 62,000 genuine running, first ଓନରରେ ଗାଡ଼ି ଅଛି।
ଗାଡ଼ି ମୟୂରଭଞ୍ଜ RTO registration.
ଆଜ୍ଞା।
ଏବେ ପଳେଇ ଆସିବ ଭାଇ, ଫିଟି ଫିଟି ଆମେ ଫାଇନାଲି ଆସିଗଲୁ ହଣ୍ଡା ସିଟି।
ହଣ୍ଡା ସିଟି।
ଇଏ ରହିଲା।
ସେଡନ୍ କ୍ଲାସ୍ ଗାଡ଼ି ଉପରେ ଦେଖିବା ଯଦି କମ ବଜେଟରେ କିଏ ସେଡନ୍ କ୍ଲାସ୍ ଗାଡ଼ି ବି ଯୋଉ ଭାଇମାନଙ୍କର ପସନ୍ଦ ଥିବ, ତ ସେ ବି ଅଛି ଗୋଟେ ଷ୍ଟକ୍।
ଯୋଉଟାକି ଲକ୍ଷେ ଚାଲିଛି, କିନ୍ତୁ ମେଣ୍ଟେନ୍ ଅଛି, ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି।
22 ଆରଟିଓ ରେଜିଷ୍ଟ୍ରେସନ।
22, ମାନେ ଭଦ୍ରକ ଆରଟିଓ।
ଭଦ୍ରକ ଆରଟିଓ, 3663, ଭଲ ନମ୍ବର ବି।
ବଢିଆ ନମ୍ବର ଅଛି। ଆଉ ସେତେବେଳକର ଇଏ 2017ର ଗାଡ଼ି ରହୁଛି, ଫାଷ୍ଟ ଓନର ଗାଡ଼ି, ମାନେ ସେତେବେଳକର ଇଏ ଟପ୍ ମଡେଲ ଥିଲା ଆପଣଙ୍କର।
ଖାଲି ସନରୁଫକୁ ଛାଡିକି ଆଉ ସବୁ ସବୁ ଅଛି।
ସନରୁଫ ଆଉ ସବୁ ଫିଚର୍ସ ଲୋଡ।
Push button start, keyless entry, alloy wheel ଚାରିଟାକ diamond cutter ପାଇବେ।
ତାପରେ ସ୍କ୍ରିନ୍ ଟଚ୍ ଏସି, ଆପଣ screen touch camera.
Auto climate AC ପାଇଯିବେ।
ଅଟୋ କ୍ଲାଇମେଟ ସହିତ ପାଇଯିବେ। ଆଉ ନା, ଯୋଉଟା କି 22-25 ମାଇଲେଜ।
ଇଏ ପେଟ୍ରୋଲ ଭେରିଏଣ୍ଟ? ଡିଜେଲ ଭେରିଏଣ୍ଟ। ମାଇଲେଜ ଆପଣ ଦେଖିବେ, ବଢିଆ। ହଁ, କଣ ପ୍ରାଇସ୍ କରିବା?
ପ୍ରାଇସିଂ ଅଛି 5.5 ଲକ୍ଷ, ତା ଉପରେ ବି ଡିସକାଉଣ୍ଟ ରହିବ। ଆଉ ଲକ୍ଷେ ଟଙ୍କା।
ଓନରସିପ କଣ ଅଛି ଏଟା?
ଫାଷ୍ଟ ଅଛି।
Diesel, first owner, top model.
Top model.
2017।
17ର ଗାଡ଼ି।
5.5 ରଖିଛନ୍ତି। ସେଡାନ ପାଇଁ ସବୁଠୁ ସେଡାନ ରାଜା।
ତାପରେ ବି ସେଟା ହେଲା ରାଜା ଏଇ ହୋଣ୍ଡା ସିଟି।
ହୋଣ୍ଡା ସିଟି। ତ ୟାକୁ ଡାଉନ ପେମେଣ୍ଟ କଣ କରିବା?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଡାଉନ।
ହଁ, ଲକ୍ଷେ ଟଙ୍କା।
ମାନେ ଗୋଟେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟରେ ଆମେ ସୁଇଫ୍ଟ ଗାଡି ନେଇପାରିବା।
ତା
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ସେଡାନ ବି।
ସେଡାନ ବି ନେଇପାରିବା, ତା ବି ପୁଣି Honda City.
Honda City diesel.
Diesel.
First owner ଗାଡି, ବଢିଆ ପ୍ରାଇସ୍ ଅଛି। ତାପରେ ସେଇଟା ପୁଣି ନେଗୋସିଏସନ ଆମର ହେଇଯିବ।
ନେଗୋସିଏସନ ହେଇଯିବ।
ଏବେ ପଳେଇ ଆସିବା, ଆମ ପାଖରେ ଆସିଗଲା ଦେଖନ୍ତୁ ଆଉ ଗୋଟେ ଡିଜାୟାର ଦେଖିଦେବା।
ସୁଇଫ୍ଟ ଡିଜାୟାର VXI variant ରହିବ, 2014 ଲାଷ୍ଟର ସେପ୍ଟେମ୍ବରର ରେଜିଷ୍ଟ୍ରେସନ। ଫାଷ୍ଟ ଓନର ଗାଡ଼ି, 58,000 ମାତ୍ର ରନିଂ।
ଜମାରୁ?
ହଁ, ଜମା 58,000, ପୁରା ରେକର୍ଡ ସହିତ ଅଛି। ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, କୋଉଠି ବି ଆପଣ ଟଙ୍କାଟେ ଖର୍ଚ୍ଚ ନାହିଁ। ପ୍ରାଇସ୍ ବି କମ୍ ଅଛି, ଆପଣଙ୍କୁ 3,50,000। ତା ଉପରେ ବି କମ୍ ବହୁତ ନେଗୋସିଏସନ ହବ।
ହବ, ଓକେ।
ଆଉ ଯଦି ଆମେ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବା ବି ହେଇଯିବ।
70-80 ହଜାର ବି ଆମର।
ସୁଇଫ୍ଟ ଡିଜାୟାର ଭଳିଆ ଗାଡ଼ି ଆପଣ ୟୁଜ୍ କରନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ ବା ଭଡ଼ାରେ ୟୁଜ୍ କରନ୍ତୁ, ଡୁଆଲ ପର୍ପଜରେ ଗାଡ଼ି ମିଳିଯିବ।
ଗାଡ଼ିଟା ଦେଖନ୍ତୁ, ଏକ୍ସଟ୍ରା ଆଣ୍ଡ୍ରଏଡ ସିଷ୍ଟମ ଲାଗିଛି ନା କମ୍ପାନୀ ଫିଟେଡ?
ନା, ଏକ୍ସଟ୍ରା ଆଣ୍ଡ୍ରଏଡ ସିଷ୍ଟମ।
ଲାଗିଛି, ମାନେ ବ୍ୟାକ୍ କ୍ୟାମେରା ଆଣ୍ଡ୍ରଏଡ ଅଛି।
ହଁ।
ଟାୟାର ଗୁଡାକ ଚାରିଟାକ ନୂଆ ଅଛି।
ପୁରା ନୂଆ ଅଛି ଗାଡ଼ି, କିଛି ଆପଣଙ୍କୁ କିଛି ଖର୍ଚ୍ଚ ନାହିଁ ଗାଡ଼ି।
କିଛି ଆଉ ଦେଖନ୍ତୁ, କ୍ରୋମ୍ ଆସିଛି ତ ସବୁ ଯାକ ଲଗେଇ ଯାଇଛନ୍ତି। ଓନର ଯିଏ ଥିଲେ ସେ ତ ସବୁ ଲଗେଇକି ଅଛନ୍ତି। ଆପଣ କିଛି ଟଙ୍କାଟେ ଖର୍ଚ୍ଚ ନାହିଁ ଆଜ୍ଞା। କଲର ବି ବଢିଆ ଅଛି, ସିଲଭର ମେଟାଲିକ କଲର, ସାଇନିଂ କଲରଟା ଅଛି। ଡାଉନ ପେମେଣ୍ଟ ହିସାବରେ ସେଇ 60 70 ତାପରେ ଦେଖିବା ଗ୍ରାଣ୍ଡ ଆଇଟେନ୍।
70-80 ହଜାର ହେଲେ ହେଇଯିବ।
ଗ୍ରାଣ୍ଡ ଆଇଟେନ୍
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଦେଖନ୍ତୁ ରହିବ 2019ର, ସ୍ପୋର୍ଟସ ଭେରିଏଣ୍ଟ ରହିବ। ଆଉ ଗାଡ଼ି ବି ସେଇ 65 ଭଳିଆ ରନିଂ ଅଛି। ଆଉ ଟାୟାର ବି ନୂଆ ଅଛି, ଗାଡ଼ିର ବି କିଛି ଖର୍ଚ୍ଚ ନାହିଁ ଆପଣଙ୍କୁ, ପେଟ୍ରୋଲ ଭେରିଏଣ୍ଟରେ ମାନୁଆଲରେ ରହିବ। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି 4.50, ତାପରେ ବି ଡିସକାଉଣ୍ଟ ହବ। ସେଇ 70,000 80,000 ଡାଉନ ପେମେଣ୍ଟ, ଯେହେତୁ 19ର ଗାଡ଼ି ଅଛି, 70-80 ହଜାର ଡାଉନ ପେମେଣ୍ଟ।
ନା, ଆମେ କ୍ଲୋଜ କରିବା। ଓକେ, ଏବେ ଦେଖିଥିବା ଆଉ ଗୋଟେ ଡଷ୍ଟର। ଏଟା କେବେ
ଇଏ ଆପଣଙ୍କର ଅଛି 15ର ଗାଡ଼ି। 15 ହେଲେ ବି ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। 85 PSର ଆପଣଙ୍କର ଡିଜେଲ ମାନୁଆଲରେ ରହିବ।
ପୁରା ପାୱାର।
RXL ଭେରିଏଣ୍ଟରେ ଆପଣ।
RXL, ସେଟା RXT ଥିଲା।
ଜେଡ୍ ଥିଲା।
RXZ ଥିଲା।
ଥିଲା। ଇଏ ଆପଣଙ୍କ RXL ରହିବ, କିନ୍ତୁ ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍, କ୍ୟାମେରା ଇଏ ସବୁ ଅଛି ଫିଟେଡ।
ଓକେ, ଡ୍ୟାଶ କ୍ୟାମ୍ ବି ଲାଗିକି ଅଛି already।
ହଁ।
ଟଙ୍କା 12-15 ହଜାର ଟଙ୍କା ଡ୍ୟାଶ କ୍ୟାମ୍ ଲାଗିଛି ଭିତରେ, 4K କ୍ୟାମେରା।
ଲାଗିଛି ତ ଆପଣଙ୍କୁ କିଛି ଖର୍ଚ୍ଚ ବି ନାହିଁ। ଗାଡ଼ି ବି ସେଇ ଆପଣଙ୍କୁ 77,000 ଭଳିଆ ଚାଲିଛି। 15ର ଗାଡ଼ି ହେଲେ ବି 77,000 ଭଳିଆ ଜେନ୍ୟୁନ୍ ରନିଂ ଅଛି। ଆଉ ଆର ପ୍ରାଇସିଂ ଅଛି 4 ଲକ୍ଷ, ତାପରେ ବି ଡିସକାଉଣ୍ଟ ରହିବ। ସେଇ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
4 ଲକ୍ଷରେ ଡଷ୍ଟର, 5 ଲକ୍ଷରେ ହୋଣ୍ଡା ସିଟି।
Honda city.
ତ ଏଇଭଳିଆ କିଛି ପ୍ରାଇସ୍, ଧମାକେଦାର ପ୍ରାଇସ୍, ଧମାକେଦାର ମଡେଲ ନେଇକି ଜାଗୁଳାଇ ମୋଟର୍ସ ଅଛି। ଆଉ ନମ୍ବର ଦେଖିଦିଅନ୍ତୁ, 8283, ଭଲ ନମ୍ବର, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି। ତାପରେ ନେକ୍ସଟ ପଳେଇ ଆସିବା। ଏବେ ଭାଇମାନେ ଦେଖିଦିଅନ୍ତୁ, ଏବେ ହ୍ୱାଇଟ୍ର ସମ୍ଭାର, ଖାଲି ବୋଲେରୋ ନିଓ, ବୋଲେରୋ, ତା ସହିତ ସ୍କର୍ପିଓ, କମର୍ସିଆଲ, ପ୍ରାଇଭେଟ ଗଦା ହେଇକି ଅଛି ଭାଇ। ଜାନୁଆରୀ ମାସ, ଶୀତ ସରିନି, ରାତିରେ କାକର ଏମିତି ପଡୁଛି ଯେ କମ୍ବଳରୁ ବାହାରୁନାହାନ୍ତି ଆପଣମାନେ। ତ ତେଣୁକରି ସେଇ ଭାଇଙ୍କ ପାଇଁ ଏବେ ଗାଡ଼ି ଆମେ ନେଇକି ଆସିଲୁ ଲାଷ୍ଟ ସେଗମେଣ୍ଟରେ, ଯେଉଁମାନେ ଭଡ଼ା ପାଇଁ ଗାଡ଼ି ଖୋଜୁଛନ୍ତି। ଆଉ ଯାଜପୁର ଏରିଆ, ଏପଟ ଏରିଆ ବିଜନେସ୍ ପାଇଁ ଫେମସ୍, ଗାଡ଼ି ଭଡ଼ା ପାଇଁ ଫେମସ୍। ଏବେ ଷ୍ଟାର୍ଟ କରିବା ଆମେ ପ୍ରଥମେ ବୋଲେରୋ ନିଓରୁ, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ବୋଲେରୋ ନିଓ ରହିବ, ପୁରା ନୂଆ ମଡେଲରେ, 23ର ଗାଡ଼ି, ଅଣ୍ଡର ୱାରେଣ୍ଟିରେ ଆପଣଙ୍କର ଅଛି। ଆପଣଙ୍କର N10 variant ରହିବ, ପୁରା ଟପ୍ ଏଣ୍ଡ ମଡେଲ ରହିବ। ଆଲୟ ହ୍ୱିଲ୍ ସହିତ ପାଇବେ ଗାଡ଼ି, ଫାଷ୍ଟ ଓନର ଗାଡ଼ି, 70,000 ଜେନ୍ୟୁନ୍ ରନିଂ ଅଛି। ଆସ୍କିଂ ପ୍ରାଇସ୍ ଅଛି ମାତ୍ର 9 ଲକ୍ଷ। ସେ 9 ଲକ୍ଷ ଉପରେ ବି ଡିସକାଉଣ୍ଟ ହବ। ସେଇ ଦେଢ଼, ଯେହେତୁ କମର୍ସିଆଲ ଅଛି, ଆପଣଙ୍କୁ 1.5 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଲାଗିବ।
1.5 ଲକ୍ଷ ଡାଉନ ପେମେଣ୍ଟ ଲାଗିବ। ପ୍ରଥମ ଗାଡ଼ି ଆମେ ଦେଖିଥିଲେ ବୋଲେରୋ ନିଓ, ସେକେଣ୍ଡ ଆମେ ଦେଖିବା ଏର୍ଟିଗା ସ୍ମାର୍ଟ ହାଇବ୍ରିଡ୍।
ଏର୍ଟିଗା ଆପଣ ଜାଣିଥିବେ, ଏର୍ଟିଗା ବର୍ତ୍ତମାନ ବହୁତ ୱେଟିଂ ପିରିୟଡ଼ ରହୁଛି ସୋରୁମରେ। ତ ଗାଡ଼ି ତ ବର୍ତ୍ତମାନ ହ୍ୱାଇଟ୍ କଲର, ସବୁ କଲର ମିଳିବ, କିନ୍ତୁ ହ୍ୱାଇଟ୍ କଲରଟା ଟିକେ ମିଳିବା ରେୟାର। ତ ହ୍ୱାଇଟ୍ କଲର ବି ଅଛି ଏର୍ଟିଗା, ଆପଣଙ୍କର 22ର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ୍, VXI ଭେରିଏଣ୍ଟରେ ଆପଣଙ୍କୁ ରହିବ, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ।
ପେଟ୍ରୋଲରେ ରହିବ, ପେଟ୍ରୋଲ ମାନୁଆଲ। ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଗାଡ଼ି ମାତ୍ର ସେଇ 65 ଭଳିଆ ଆପଣଙ୍କର ରନିଂ ଅଛି। ଆମର ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 9,50,000।
9.5 ଲକ୍ଷ।
9.5 ଲକ୍ଷ ଅଛି, ତାପରେ ବି ଡିସକାଉଣ୍ଟ ହବ, ଦେଢ଼ରୁ ଲକ୍ଷେ 80 ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ଆମର ରହିଛି, ଓକେ।
ଆଜ୍ଞା।
ଏଟିକା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ 9 ସିଟର।
ବୋଲେରୋ ଆପଣ ବର୍ତ୍ତମାନ ଜାଣିଥିବେ, ବୋଲେରୋ ବହୁତ ଡିମାଣ୍ଡିଂ ଗାଡ଼ି। ପିକନିକ୍ ସିଜନ ଚାଲିଛି, ଡିସେମ୍ବର। ବର୍ତ୍ତମାନ ଏଇ ମଡେଲଟା ହିଁ ବହୁତ ଡିମାଣ୍ଡ। ତ ଇଏ ତ 19ର ନୁହେଁ, 18ର ଗାଡ଼ି। 97,000 genuine running. First owner ଗାଡ଼ି। ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, କୋଉଠି ବି ଆପଣଙ୍କୁ ଖର୍ଚ୍ଚ ନାହିଁ, କାହିଁକି ନା ସେଟା ସବୁ ଅଲରେଡ଼ି ଅପଡେଟେଡ୍ ଅଛି। ତା ସହିତ ପେପର ବି ଅପଡେଟ୍। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରହିଛି 8.5 ଲକ୍ଷ।
8.5 ଲକ୍ଷ।
ତା ଉପରେ ବି ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ଯେ ଡାଉନ୍ ପେମେଣ୍ଟ, ସେ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟିୟୁଭି 300 ଦେଖିଦେବା।
ଗୋଟେ ଗ୍ଲାଞ୍ଜା ଦେଖିଦବା, ତାପରେ ଟିୟୁଭି 300।
ଗ୍ଲାଞ୍ଜା ଆସିଗଲା, ଟୟୋଟା ଗ୍ଲାଞ୍ଜା।
ଗ୍ଲାଞ୍ଜା ଆପଣଙ୍କର ରହିବ, ଦେଖନ୍ତୁ, ଏସ୍ ଭେରିଏଣ୍ଟରେ ରହିବ। ନ୍ୟୁ ମଡେଲ, ନ୍ୟୁ ଲୋଗୋ ସହିତ ଆପଣ ଗ୍ଲାଞ୍ଜା ଏସ୍, ଫାଷ୍ଟ ଓନର ଗାଡ଼ି, 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, 2022ର। ସେଇ 65-67 ହଜାର ଭଳିଆ ରନିଂ ଅଛି।
ଫାଷ୍ଟ ଓନର, ପେଟ୍ରୋଲ ଗାଡ଼ି।
First owner, petrol.
Petrol ଗାଡ଼ି, ଓକେ।
6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ ହବ। ସେଇ ଲକ୍ଷରୁ ଲକ୍ଷେ 20 ଡାଉନ୍।
ଲକ୍ଷେ 20 ଡାଉନ୍ ପେମେଣ୍ଟ ରହିଛି।
ଆଜ୍ଞା।
ଓକେ, ଟୟୋଟା ଗ୍ଲାଞ୍ଜା, ବାଲେନୋ ଯୋଉମାନେ ଲଭର ଅଛନ୍ତି ଆଜ୍ଞା, ଗ୍ଲାଞ୍ଜା ଥରେ ଆସିକି ଟେଷ୍ଟ ରାଇଡ୍ କରନ୍ତୁ, ଗ୍ଲାଞ୍ଜାର ମଜା ଆହୁରି ଅଲଗା। ଓକେ, ତାପରେ ଆମେ ପଳେଇ ଆସିବା ଟିୟୁଭି 300 ଭାଇ।
ଟିୟୁଭି 300, ସରି, ନା, ଇଏ ଆପଣଙ୍କର ଆସିବ ବୋଲେରୋ ନିଓ।
ବୋଲେରୋ ନିଓ।
ସିଏ ଦେଖିଥିଲେ ଏନ୍ 10ରେ, ଇଏ ରହିବ ଟିକେ ଲୋଅର ମଡେଲ, ଏନ୍ 4 ମଡେଲ ରହିବ। 22ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ମାତ୍ର 51,000 ରନିଂ। ଆପଣଙ୍କର ଏନ୍ 4 ଭେରିଏଣ୍ଟ ରହିବ, 2022ର, ଆସ୍କିଂ ପ୍ରାଇସ୍ ଅଛି 7,50,000। ତାପରେ ବି ଆପଣଙ୍କୁ ଅନ୍ ଟେବୁଲ ଆଜ୍ଞା।
ନେଗୋସିଏସନ ହେଇଯିବ, ଓକେ। ତ ବୋଲେରୋ ନିଓ ଆମେ ବୋଧେ ସେଠି ଗୋଟେ ଦେଖିଲେ।
ହଁ।
ଏଟା ଗୋଟେ ଥିଲେ ବୋଲେରୋ ନିଓ, ଆହୁରି ବୋଲେରୋ ନିଓ ଅଛି, ଆହୁରି ଅଛି।
ହଁ।
ଓକେ, ଏବେ ତା ପଛରେ ମଝିରେ ଗ୍ୟାପରେ ପଶିଗଲା ବୋଲେରୋ 7।
ବୋଲେରୋ 7 ସିଟର ରହିବ, BS6ର ବି 4 ଭେରିଏଣ୍ଟରେ ରହିବ। 22ର ଗାଡ଼ି। ଇଏ ଅଛି 6,50,000, ଫାଷ୍ଟ ଓନର ଗାଡ଼ି, 72,000 ରନିଂ। ଆଉ ଆପଣଙ୍କର 6 ଲକ୍ଷ 50 ଉପରେ ଡିସକାଉଣ୍ଟେବୁଲ ରହିବ। ୟା ପରେ ସେଇ ଦେଢ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଭାଇ, ମୁଁ ଦେଖୁଛି ପ୍ରାୟ ବୋଲେରୋ ଯେତିକି ଥୁଆ ହେଇଛି, ପ୍ରାୟ ସିଟ୍ କଭର ଗୁଡା ସବୁ ନୂଆ।
ସବୁ ନୂଆ, ସବୁ ଅପଡେଟ୍ ଅଛି।
ନୂଆ।
ଗାଡି ବି ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡିବନି, ଯେହେତୁ କମର୍ସିଆଲ ଗାଡ଼ି। ତ ଏଠି ପ୍ଲାଣ୍ଟ ଏରିଆ, ତ ଭାଇମାନେ କିଏ ଖୋଜିବେ ଏକାଥରେ ନେଇକି ଲଗେଇବା ପାଇଁ, ତ ସେଇ କଣ୍ଡିସନରେ ଗାଡ଼ି ରଖିବାକୁ ପଡୁଛି।
ପୁରା ଆସିବେ, ନେଇକି ଯିବେ।
ପୁରା ଆସିବେ, ନେଇକି ଯିବେ।
ଓକେ, ତାପରେ ଆମେ ଦେଖିଦେବା, ବୋଲେରୋ ନିଓ ଆସିଗଲା, ଥାର୍ଡ ବୋଲେରୋ ନିଓ।
ଇଏ ଆପଣଙ୍କ ସେଇ 23ର ବୋଲେରୋ ନିଓ, ଏନ୍ 10 ଭେରିଏଣ୍ଟ ରହିବ, ଟପ୍ ମଡେଲ।
କମ୍ପାନୀ ୱାରେଣ୍ଟିରେ ଅଛି।
କମ୍ପାନୀ ୱାରେଣ୍ଟିରେ ଅଛି, ପ୍ରାଇଭେଟ ନମ୍ବର ସହିତ। ଆପଣଙ୍କର 17,000 ମାତ୍ର ଜେନ୍ୟୁନ୍ ଅଛି।
ମାତ୍ର 17,000।
ସର୍ଭିସିଂ ବାକି ଅଛି 20,000।
Company fitted seat cover, company fitted music system ଆଜ୍ଞା, ପାୱାର ୱିଣ୍ଡୋ ଆପଣଙ୍କର ରହିଯିବ। ଏଇଟା ଏନ୍ କେତେ ଅଛି?
ଏନ୍ 10।
ଏନ୍ ଟପ୍ ମଡେଲଟା।
ଟପ୍।
ଆଲୟ ହ୍ୱିଲ୍ ମଧ୍ୟ ଆପଣ ପାଇଯିବେ।
Alloy ପାଇଯିବେ।
ଚାରିଟାକ ଟାୟାର ଆପଣଙ୍କ ପୁରା ନ୍ୟୁ କଣ୍ଡିସନରେ ଟାୟାର ପାଉଛନ୍ତି, ଇଭେନ୍ ଆପଣଙ୍କର ରୁଫ୍ ରେଲ୍ ମଧ୍ୟ ଲାଗିକି ଅଛି। ୟାର ଡାଉନ୍ ପେମେଣ୍ଟ ସେଇ
ସେଇ ଲକ୍ଷରୁ ଦେଢ ଲକ୍ଷ ଭିତରେ। 9 ଲକ୍ଷ ଟଙ୍କା ଆସ୍କିଂ ଅଛି, ତାପରେ ବି ଡିସକାଉଣ୍ଟ ହେଇକି ଆପଣଙ୍କୁ ଲକ୍ଷେ ଦେଢ ଲକ୍ଷ ଭଳିଆ ଡାଉନ୍
ତାପରେ ଦେଖନ୍ତୁ, ଆଉ ଗୋଟେ ପଳେଇ ଆସିଲା, ଏଇଟା ଟିୟୁଭି 300।
ଟିୟୁଭି 300 ଟି4 ପ୍ଲସ୍ ରହିବ, ଡିଜେଲ ମାନୁଆଲ ରହିବ, 7 ସିଟର ଗାଡ଼ି, 20ର ଗାଡ଼ି। ଇଏ ବି ପ୍ରାଇଭେଟ ନମ୍ବରରେ ଅଛି। ୟାର ପ୍ରାଇସିଂ ଅଛି 6 ଲକ୍ଷ 50। ତାପରେ ବି ଡିସକାଉଣ୍ଟ ହବ। ଇଏ ଲକ୍ଷେ ଭଳିଆ ଡାଉନ ପେମେଣ୍ଟ ଦେଲେ ହେଇଯିବ। ଲକ୍ଷେ ଟଙ୍କା।
ଏଇଟା ଏଇଟା 7 ସିଟର ଅଛି।
7 ସିଟର ଗାଡ଼ି।
ଆଜ୍ଞା, ଦେଖନ୍ତୁ, ବୋଲେରୋ ନିଓ ଆଉ ଟିୟୁଭି 300 ଦେଖିଲେ ଆପଣ ଜମା ଜାଣିପାରିବେନି। ଖାଲି ଜଷ୍ଟ ଟିୟୁଭି 300 ଆପଣ ଟିକେ ବଲ୍କି, ପୁରା କହିବାକୁ ଗଲେ କ'ଣ ଗଡଜିଲା ଲୁକ୍ ଯେମିତି କହନ୍ତିନି, ପୁରା ବଲ୍କି ଲୁକ୍ ଟିୟୁଭି 300 ଦେଖାଯିବ। ବୋଲେରୋ ନିଓ ଆପଣ ଟିକେ ଲାଇଟ୍ ଲାଗିବ, କାହିଁକିନା ଇଏ ଯେତେବେଳେ ଡିସକଣ୍ଟିନ୍ୟୁ ହେଲା, ମହିନ୍ଦ୍ରା ବୋଲେରୋ ନିଓ ବାହାର କଲା। ଆଉ ଟିକେ ହାଲକା ରହିବ, ଲାଇଟ୍ ବଡି ରହିବ ବୋଲେରୋ ନିଓ, ମାଇଲେଜ ଆପଣଙ୍କୁ ଭଲ ଦେଖିବ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଦୁଇ ଖଣ୍ଡ ସ୍କର୍ପିଓ। ଫ୍ରଣ୍ଟରେ ଆପଣ ଦେଖିଥିଲେ ଦୁଇ ସ୍କର୍ପିଓ, ଦୁଇ ଖଣ୍ଡ ବୋଧେ।
ସ୍କର୍ପିଓ ଗୋଟେ ଦେଖିଥିଲେ।
ଗୋଟେ ଦେଖିଥିଲେ।
କ୍ଲାସିକ ଏସ୍ 11 ଦେଖିଥିଲେ।
ଓକେ, ଏବେ
ତାର ଆହୁରି ଗୋଟେ ବି ଏସ୍ 11 ଆମ ପାଖରେ ଅଛି, 21ର ଗାଡ଼ି। ଇଏ କ୍ଲାସିକ ରହିଲା, ସେଟା ଏମ୍ ହଙ୍କର ରହିବ। ଆପଣଙ୍କର ସେଇ 13 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍, ତାପରେ ପ୍ରାଇଭେଟ ନମ୍ବର ଅଛି, 80-90 ହଜାର ରନିଂ। ତାପରେ ବି ଡିସକାଉଣ୍ଟ ହବ। ସେଟା ପଲିସ ହବାକୁ ଯାଇଛି। ତ କଣ୍ଟାକ୍ଟ କଲେ ବି ଆପଣ ଇଏ ଦିଟା ବର୍ତ୍ତମାନ ରହିବ, 7 ସିଟର ଦେଖୁଥିଲେ।
ଏବେ ଏଇ ଦିଟା କମର୍ସିଆଲ ଦେଖିଦେବା ଭାଇ।
ଇଏ ଆପଣଙ୍କର ରହିବ 9 ସିଟର, ଦୁଇ ଦୁଇ ଖଣ୍ଡ 9 ସିଟର ଦେଖନ୍ତୁ।
ସେ ପୁଣି କମର୍ସିଆଲ।
କମର୍ସିଆଲ ନମ୍ବରରେ ଯଦି ଭଡା ଭଡି ବି ଆପଣ ଲଗେଇବେ।
ଆଉ ଦିଟାକ ବାଲେଶ୍ୱର ଆରଟିଓ।
ବାଲେଶ୍ୱର ଆରଟିଓ। ଇଏ ଗାଡ଼ିଟି ଆପଣଙ୍କୁ ରହିବ S5 variant. S5, 9 ସିଟର ରହିବ। ଆପଣଙ୍କର 2021ର ଗାଡ଼ି।
21ରେ।
21ର ଗାଡ଼ି, ଆର ଆସ୍କିଂ ପ୍ରାଇସ୍ ଅଛି 9 ଲକ୍ଷ 50, ନା ସରି, ଆପଣଙ୍କ 10 ଲକ୍ଷ 50। ତାପରେ ବି ଡିସକାଉଣ୍ଟ ରହିବ। 88,000 ଜେନ୍ୟୁନ୍ ରନିଂ ଅଛି।
ଟୋଟାଲ 28,000।
88,000। 88,000 ଅଛି, ତାପରେ ଆପଣଙ୍କୁ ଇଏ ହବ, ଡିସକାଉଣ୍ଟ ବି ରହିବ। ସେଇ ଦୁଇରୁ ଅଢେଇ ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ରହିଛି, ଓକେ। ତାପରେ ନେକ୍ସଟ ବୋଲେରୋ ଦେଖିଯିବା, ଲାଷ୍ଟ ବୋଲେରୋ ଆମ ପାଖରେ।
ଲାଷ୍ଟ ଇଏ ବି 2019ର ଗାଡ଼ି, ଆପଣଙ୍କର S3 variant ରହିବ।
Scorpio।
ଇଏ ବି 71-72 ହଜାର ରନିଂ ଅଛି, ଫାଷ୍ଟ ଓନର ଗାଡ଼ି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣଙ୍କର MTDI ଇଞ୍ଜିନରେ ଆପଣ ପାଇବେ।
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 9 ଲକ୍ଷ 50, ତାପରେ ବି ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ସେଇ ଆପଣଙ୍କୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଡାଉନ୍ ରହିଯିବ। ଓକେ, ତ ଭାଇମାନେ, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ? ଦୀପକ ଭାଇ ଆମ ସହିତ ଥିଲେ। ବହୁତ ଲୋକ ଛୋଟ ଗାଡ଼ି ଖୋଜୁଥିଲେ, ବହୁତ ଲୋକ ହଣ୍ଡା ସିଟି ଖୋଜୁଥିଲେ କମ୍ ପ୍ରାଇସ୍ରେ, ବହୁତ ଲୋକ କମର୍ସିଆଲ ଗାଡ଼ି ଖୋଜୁଥିଲେ, ବୋଲେରୋ ନିଓ, ଟିୟୁଭି ଭଳିଆ ଗାଡ଼ି, ସ୍କର୍ପିଓ ଭଳିଆ ଗାଡ଼ି ଖୋଜୁଥିଲେ, ବହୁତ ଲୋକ ଥାର୍ ଖୋଜୁଥିଲେ, ବହୁତ ଲୋକ ସ୍କର୍ପିଓ ଏନ୍ ଖୋଜୁଥିଲେ, ବହୁତ ଲୋକ ଟୟୋଟା ଇନୋଭା ମଧ୍ୟ ଖୋଜୁଥିଲେ। ଏତେ ସବୁ ଗାଡ଼ିର ସମ୍ଭାର ଆମେ ନେଇକି ଆସିଥିଲୁ ଜାଗୁଳେଇ ମୋଟର୍ସ। ଦୀପକ ଭାଇ ଆମ ସହିତ ଥିଲେ। ଆମେ ଆସୁଛୁ ଜାନୁଆରୀର ଫାଷ୍ଟ ୱିକ୍ରେ, ଆଉ ଫାଷ୍ଟ ୱିକ୍ରେ ପିକନିକ୍ ସିଜନ୍ ବି ଅଛି, ତା ସହିତ ନୂଆ ବର୍ଷ ବି ଅଛି, ତା ସହିତ ଆପଣ ସ୍ୱପ୍ନ ବି ଅଛି, କିନ୍ତୁ ସାକାର କରିବେ ମା ଜାଗୁଳାଇ ମୋଟର। ଶୁଣିଦେବା କ'ଣ ଅଫର୍ ଅଛି, ଡକୁମେଣ୍ଟେସନ୍ କ'ଣ ଅଛି, କ'ଣ ଡିଟେଲ୍ସ।
ତ ଦେଖିଲେ ଆପଣ ସବୁ ପ୍ରକାର ଗାଡ଼ିର କଲେକ୍ସନ ଦେଖିଲେ, ଭରପୁର କଲେକ୍ସନ ମା ଜାଗୁଳାଇ ମୋଟର୍ସ ତ ନେଇ ଆସିଛି ନୂଆ ବର୍ଷ ପାଇଁ। ତା ସହିତ ଆହୁରି ବି ଢେର ସାରା କଲେକ୍ସନ ବି ଆପଣଙ୍କ ପାଇଁ ନେଇ ଆସିବ। ତା ସହିତ ଆପଣ ଭାଇ ଜେନୁଇନ୍ ରନିଂ ବାଲା ଗାଡ଼ି ତ ଜାଣିଥିବେ ଆପଣ, ସବୁବେଳେ ମା ଜାଗୁଳାଇ ମୋଟର୍ସ ଭଲ କଣ୍ଡିସନର ଗାଡ଼ି ଦିଏ ଆଉ ଆଫୋର୍ଡେବଲ ପ୍ରାଇସରେ ଦିଏ ମାର୍କେଟ ଠାରୁ। ତା ସହିତ ଡକୁମେଣ୍ଟେସନ ଯଦି କଥା କହିବା, ତ ତାର ସବୁଠାରୁ ବଢିଆ କଥା ହେଲା ଡକୁମେଣ୍ଟ, ଯୋଉଠିକି ତାର ଯଦି ଆପଣ ଫାଇନାନ୍ସ କରୁଛନ୍ତି, ସେଇ 10ରୁ 15 ଦିନ ଭିତରେ ଆପଣଙ୍କୁ ହଉଛି। ଆଉ ଯଦି କ୍ୟାସରେ ଆପଣ ପରଚେସ୍ କରୁଛନ୍ତି ମା ଜାଗୁଳାଇ ମୋଟର୍ସରୁ, ହାର୍ଡଲି ଆପଣଙ୍କୁ 2ରୁ 3 ଦିନ ଭିତରେ।
2ରୁ 3 ଦିନ ଭିତରେ। ଓକେ, ବିଜନେସ୍ ଯେଉଁମାନେ କରୁଛନ୍ତି, କ'ଣ ଡକୁମେଣ୍ଟେସନ୍ ଲାଗିବ?
ବିଜନେସ୍ ଆପଣଙ୍କର ଯୋଉଟା କରୁଛନ୍ତି, ଆଧାର, ପ୍ୟାନ୍, ଆପଣଙ୍କର ଜିଏସଟି ଯଦି ଥିବ ଦେବେ ବିଜନେସ୍ ଉପରେ।
ଆଧାର, ପ୍ୟାନ୍, GST। IT।
ଆଉ ଆପଣ IT return ଯୋଉଟା କହୁଛି, ଆଉ ତା ସହିତ ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଘରର ଇଲେକ୍ଟ୍ରିକ ବିଲ୍ ଆଉ ଫଟୋ।
ଓକେ, ବାକି କମର୍ସିଆଲ ଗାଡ଼ି କେତେ ଦିନ ଲାଗିବ ଓନରସିପ୍ ଟ୍ରାନ୍ସଫର?
କମର୍ସିଆଲ ଗାଡ଼ି ସେଇ ବି କହିଲେ ଆପଣଙ୍କୁ ସେଇ 10ରୁ 15 ଦିନ maximum।
ମାନେ ଓଭରାଲି ସବୁ ଗାଡ଼ିର ଆମେ 10ରୁ 15 ଦିନ ଗୋଟେ ଟାଇମ୍ ନେଇପାରିବା।
ସବୁ ଗାଡ଼ି 10ରୁ 15 ଦିନ
କମର୍ସିଆଲ ଗାଡ଼ିର ଡାଉନ୍ ପେମେଣ୍ଟ ଯାହା ବି ହେଲେ 2-2.5 ଲକ୍ଷ।
2-2.5 ଲକ୍ଷ।
କମର୍ସିଆଲ ଗାଡ଼ିର ଯେତିକି ସବୁ ଅଛି। ଆଉ ବାକି ରହିଲା ଯୋଉଗୁଡ଼ା ସ୍ମଲ୍ ଗାଡ଼ି ଅଛି, 50ରୁ 70।
50, 70, ଲକ୍ଷେ, 1.5 ଲକ୍ଷ, ସିବିଲ ଉପରେ ଡିପେଣ୍ଡ କରୁଛି।
1.5 ଲକ୍ଷ। ତ ପାଖାପାଖି ଆମେ ଗାଡ଼ି ହେଲେ 33 ଖଣ୍ଡ।
ହଁ।
33 ଖଣ୍ଡ ଗାଡ଼ି ଆମେ ଦେଖିଲେ, ଖାଲି ଗୋଟେ ସ୍କର୍ପିଓଟା କାମ ହେଇକି ଆସୁଛି, ଯେହେତୁ ୱାଶ ପଲିସ ହେଇକି ସେଟା ନଥିଲା ଷ୍ଟକରେ।
ୱାଶ ପଲିସ ହେଇକି ଆସୁଛି।
ଲୋକେସନ ଆପଣ ଜାଣିଛନ୍ତି, ଆଉ ଥରେ କହୁଛି, ମା ଜାଗୁଳାଇ ମୋଟର ପାଣିକୋଇଲି ଲୋକେସନ ମାରିଦିଅନ୍ତୁ ଆପଣ ଗୁଗଲରେ, ପାଞ୍ଚଟା ପେଜ୍ ମା ଜାଗୁଳାଇ ମୋଟର୍ସ ବାହାରି ପଡ଼ିବ। ବାକି ରହିଲା ଏପଟେ ଅଛି ଆମର ଆଇଚର, ସେପଟେ ଅଛି ଆମର ମହିନ୍ଦ୍ରା ସୋରୁମ୍, ତା ସାଇଡ଼ରେ ଟୟୋଟା ସୋରୁମ୍ ଅଛି।
ନା, Honda showroom.
Honda showroom, highway Honda.
Highway.
Highway Honda showroom ଅଛି। ତ ସବୁ ଯାକ ନୂଆ ଗାଡ଼ି ମଝିରେ ମା ଜାଗୁଳାଇ ଅଛନ୍ତି ମଝିରେ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ବାକି ଆଉ କ'ଣ ବାକି ରହିଲା?
ଆଉ କିଛି ବାକି ନାହିଁ, ଖାଲି ରହିଲା ଭାଇମାନଙ୍କର ଅପେକ୍ଷା।
ଆଜ୍ଞା, ଆପଣ ସମସ୍ତଙ୍କୁ ୱେଟ୍ ପାଣିକୋଇଲି ଲୋକେସନରେ। ଆପଣ ଯଦି ଯାଉଛନ୍ତି ଭୁବନେଶ୍ୱର, ବାଲେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ମଝିରେ ଜାଗୁଳାଇ ଅଛନ୍ତି, ଥରେ ଦର୍ଶନ କରିକି ଯାଆନ୍ତୁ। ହୋପ୍ କି ନିଶ୍ଚିତ ଭାବେ ଆପଣଙ୍କୁ ଗାଡ଼ି ଭଲ ଲାଗିବ। ପ୍ରାଇସ୍ ୱାଇଜ୍ ସବୁ ନେଗୋସିଏସନ୍ ହେଇଯିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଷ୍ଟକ୍ ନେଇକି ଦୀପକ ଭାଇ ସହିତ ମା ଜାଗୁଳାଇ ମୋଟର୍ସ। ରହିଲ, ନମସ୍କାର, ଜୟ ଜଗନ୍ନାଥ।